ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ସମ୍ଭାବ୍ୟତାର ଆଜି ଅନୁଶୀଳନୀ 4 ପଢ଼ିବା। ପିଲା, ଅନୁଶୀଳନୀ 4ର 1 ନମ୍ବର ସର୍ଟ କୋଶ୍ଚିନ୍ ଅଛି। ଦେଖ, ଖାଲି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ପିଲେ, କୋଶ୍ଚିନ୍ଟି ଦେଇଛି, ଲୁଡୁ ଗୋଟିକୁ ଆମେ ଥରେ ଗଡ଼େଇଲେ ତା ଦେହରୁ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ପିଲେ, ଲୁଡୁ ଗୋଟିରେ ଦାନ ଅଛି 1ରୁ 6 ପର୍ଯ୍ୟନ୍ତ, 1, 2, 3, 4, 5, 6। ପିଲେ, ଆଉ 8 ଅଛି କି? 8 ଦାନ ନାହିଁ। ତେଣୁ 8 ଥିଲେ ତାର ସମ୍ଭାବ୍ୟତା ହେଇଥାନ୍ତା। ଯେହେତୁ 8 ନାହିଁ, ତାର ସମ୍ଭାବ୍ୟତା ହେଲା 0। ତାପରେ ପିଲେ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ ଆସିବାର ସମ୍ଭାବ୍ୟତା। ପିଲେ, 7ରୁ କମ ମାନେ 6 ପର୍ଯ୍ୟନ୍ତ ଆସିବ। ତେଣୁ ସମ୍ଭାବ୍ୟତା କେତେ ହବ ନା ତାର ଫଳାଫଳ 6 ଏବଂ ବାରମ୍ବାରତା 6, 6 ବିଭକ୍ତ 6 1। ପିଲେ, ଏଇଭଳି ସବୁ 1 ନମ୍ବର କୋଶ୍ଚିନ୍ କରିବ। 1 ନମ୍ବରର ଆଉ ଗୋଟେ କୋଶ୍ଚିନ୍ କହିଦଉଛି, ଲାଷ୍ଟ କୋଶ୍ଚିନ୍ଟା VII ଦେଇଛି, probability of E is equal to 0.05। କହିଛି ପ୍ରୋବାବିଲିଟି ଅଫ ଇ ଡାସ୍ କେତେ ବା ଇ ବାର କେତେ, ଏମିତି ଦେଇଛି, କେତେ ପଚାରିଛି। ପିଲା, ଆର ଗୋଟେ ସୂତ୍ର ଅଛି, ମନେ ରଖିଥାଅ, probability of E plus probability of E complement or E bar is equal to 1। ଦିଟାର ମିଶାଣ ଫଳ ହଉଛି 1। ଯଦି ମିଶାଣ ଫଳ 1 ହେଲା, ତାହେଲେ imply that probability of ଏଠି E bar is equal to କେତେ ନା 1 ମାଇନସ୍ 0.05। ଏଠି ଆମର ଦେଇଥିଲା। ତାହେଲେ 1ରୁ 0.05 ଫେଡ଼ିଦେବ, 1 ଉପରେ ଲେଖିଦେବ, 0.05, ଡବଲ ଶୂନ ଦେଇଦେବ। ପିଲେ, ଫେଡ଼ିଦେବ କେମିତି? ଫେଡ଼ିଲେ କ'ଣ ହବ ନା 0ରୁ 5, 10ରୁ 5 ଗଲେ 5, ଏଠି ରହିଲା 9, 9କୁ 9 ଓହ୍ଲେଇଲା, ପଏଣ୍ଟ ଏଠି ଦେଲ, 0 ଲେଖିଲ, ତାହେଲେ 0.095, ଏତିକି ହେଲା ଉତ୍ତର। ପିଲେ, ଏଇ ଟାଇପର 1 ନମ୍ବର କରିବ। 2 ନମ୍ବର କୋଶ୍ଚିନ୍ ଅଛି, ଗୋଟେ ମୁଦ୍ରାକୁ 30 ଥର ଟଚ୍ କରାଗଲା, କଲେ 16 ଥର ଏଚ୍ ଆସିଲା, ତାହେଲେ probability of H, probability of T କେତେ? ପିଲେ, 30 ଥରରୁ 16 ଥର ଆସିଛି ଏଚ୍, ଟୋଟାଲି 30 ଥର ପଇଲା, 30ରୁ 16 ଥର ପଡ଼ିଛି କ'ଣ ନା ଏଚ୍, ଏଚ୍ ପଡ଼ିଛି 16 ଥର। ସେ କହିଛି ଆଉ ପ୍ରୋବାବିଲିଟି ଅଫ ହେଡ୍ ଆଉ ପ୍ରୋବାବିଲିଟି ଅଫ ଟେଲ୍ କେତେ? ପିଲେ, ପ୍ରୋବାବିଲିଟି ଅଫ ହେଡ୍ କେତେ ନା ହେଡ୍ ପଡ଼ିଛି 16 ଥର, 16 ବିଭକ୍ତକ 30। ପିଲେ, ଟେଲ୍ କେତେ ହବ ନା 30ରୁ 16 ଫେଡ଼ିଦବ, ଆଉ ରହିଲା 14, 14 ବିଭକ୍ତକ 30। ପିଲେ, ସହଜ କୋଶ୍ଚିନ୍, ଏଗୁଡ଼ା ସବୁ ଏମିତି କରିବ। ତାପରେ ପିଲେ ଦେଇଛି 5 ନମ୍ବର, 20ଟି ଚାରା ଗଛ ଲଗାଗଲା, ସେଥିମଧ୍ୟରୁ 8ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଚାରାର ସମ୍ଭାବ୍ୟତା ନିରୂପଣ କର। ପିଲେ, 20ଟା ଚାରା ଆମକୁ ଲଗାଯାଇଥିଲା, 20ରୁ 8, 20ରୁ 8ଟା କ'ଣ ହେଲା? 20ରୁ 8ଟା ଚାରା ଗଛ ବଞ୍ଚିଲା, ତାହେଲେ 20 ଫେଡ଼ାଣ 8 ସମାନ ହେଲା 12। ତାହେଲେ ପିଲେ କ'ଣ ହେଲା ନା 12ଟି ଗଛ ମରିଗଲା, 12ଟି ମରିଗଲା। ସିଏ କହିଥିଲା ମରିଯାଇଥିବା ଗଛର ସମ୍ଭାବ୍ୟତା। ତାହେଲେ 12 ଯଦି ମଲା, 12 ବିଭକ୍ତ ସମ୍ଭାବ୍ୟତା ହେଲା ମୋଟ 12 ବିଭକ୍ତ 20। 12 ବିଭକ୍ତ 20କୁ ଯଦି ତମେ କାଟିଦବ କ'ଣ ହବ? 4 କାଟିଲେ 4 ତିରି 12, 4 ପଞ୍ଚା 20, 3 ବିଭକ୍ତ 5। ହେଲେ ସମ୍ଭାବ୍ୟତା ହେଲା 3 ବିଭକ୍ତକ 5। ହେଲେ ଏଇଭଳି କରିବ। 7 ନମ୍ବର କୋଶ୍ଚିନ୍ ଦେଖ। ପିଲେ, ନମ୍ବର 7 ହେଇଛି, 40ଟି କଖାରୁ ମଞ୍ଜି ବୁଣାଗଲା, 40ଟି ପିଲେ କଖାରୁ ମଞ୍ଜି ବୁଣାଗଲା, ତଦମଧ୍ୟରୁ 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରୋଦ୍ଗମ ହୋଇ ମରିଗଲା। ପିଲେ, ଟୋଟାଲି 40ଟି ଗଛ ଆମକୁ ମଞ୍ଜି ଲଗେଇଲେ, 40ଟିରୁ ଅଙ୍କୁରୋଦ୍ଗମ ମାନେ ଗଜା ହେଲା କେତେଟା? 15ଟି। 15ଟି ଗଜା ହେଲା, ଆଉ କ'ଣ ହେଲା ନା 10ଟି ଗଜା ହେଇକି ମରିଗଲା। ଏତିକ ଗଜା ହେଇ ମରିଗଲା, ଏତିକ ଗଜା ହେଲା ବା ଅଙ୍କୁରୋଦ୍ଗମ ହେଲା। ତାହେଲେ ସେ କହିଛି ଯେ ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ନାହିଁ। ତାହେଲେ କେତେ ଗୁଡ଼ାଏ ମଞ୍ଜି ଅଙ୍କୁରିତ ହେଲା ନାହିଁ। ତାହେଲେ ଅଙ୍କୁରିତ ନ ହୋଇଥିବା ଓ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା କେତେ? ପିଲା, ଅଙ୍କୁରିତ ନହେଲା କେତେ? ଆକୁ ମିଶେଇ ଦେବା, ଏ ଦିଟାକୁ ମିଶେଇ ଦେଲେ 15 ଯୁକ୍ତ 10 ସମାନ ହେଲା 25। ପିଲେ, 25ଟି ହେଲା ଅଙ୍କୁରୋଦ୍ଗମ ହେଲା, ହେଲାନି କେତେ ନା 40 ଫେଡ଼ାଣ 25, 40 ଫେଡ଼ାଣ 25, 15ଟି ଟୋଟାଲି ଅଙ୍କୁରୋଦ୍ଗମ ନ ହେଇକି ନଷ୍ଟ ହେଇଗଲା। ପିଲେ, ତାର ପଚାରିଥିଲା ପ୍ରୋବାବିଲିଟି କେତେ? ପ୍ରୋବାବିଲିଟି କେତେ ହବ? 15 ବିଭକ୍ତ 40 ଆମେ ବାହାର କରିଦେବା।
ତାହେଲେ 15 ବିଭକ୍ତ 40, ୟାକୁ 5ରେ କାଟିଲେ 5 ତିରି 15, 5 ଅଷ୍ଟା 40। ହେଲେ ଏତିକି ହେଲା ଉତ୍ତର। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ କହିଥିଲା, ତା ଦେହରେ ଅଙ୍କୁରିତ ହୋଇଥିବା ଗୋଟେ ମଞ୍ଜିର ସମ୍ଭାବ୍ୟତା। ଅଙ୍କୁରିତ ହେଇଛି କେତେଟା? 15ଟି ଅଙ୍କୁରିତ ଗମ ହେଲା। ପିଲେ, ଅଙ୍କୁରିତ ଗମ ହେଇଥିବା ମଞ୍ଜିର ସମ୍ଭାବ୍ୟତା କେତେ ହବ ନା 15 ବିଭକ୍ତକ 40। 15, ସରି, 15, ଇଏ ଅଙ୍କୁରିତ ଗମ ହେଇଛି 15 ପ୍ଲସ 10ଟା ଅଙ୍କୁରିତ ଗମ ହେଇ ମରିଛି, ତାହେଲେ 15 10 25, 25 ବିଭକ୍ତକ 40। 25 ବିଭକ୍ତକ 40କୁ କାଟିଦବ, 5 ପଞ୍ଚା 25, 5 ଅଷ୍ଟା 40। ପିଲେ, ଏତିକି। ତାପରେ ପିଲେ, ଆମକୁ 8 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରୋଟି ଲାଲ ମାର୍ବଲ ଥିଲା। ତିନୋଟି ନୀଳ, ଗ୍ରୀନ ଥିଲା ତିନୋଟି, ଆମର ନୀଳ ଥିଲା ତିନୋଟି, ନୀଳ ଥିଲା ତିନୋଟି, ହେଲେ ନମ୍ବର 8, ଆମର ନୀଳ ଥିଲା ତିନୋଟି, ନୀଳ 3, ଆଉ କ'ଣ ନା ଦୁଇଟି ଧଳା, ଧଳା ଥିଲା 2ଟା, ଚାରୋଟି ଲାଲ, ଲାଲ ଥିଲା 4 ମାର୍ବଲ ଥିଲା। ସେ କହିଛି ସେଥିମଧ୍ୟରୁ ଗୋଟିଏ ମାର୍ବଲ ବାକ୍ସ ଯଦୁତା ବଛାଗଲା, ନିମ୍ନ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କହିଛି। ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା। ପିଲେ, ଆକୁ ଟୋଟାଲି ମିଶେଇ ଦିଅ, କେତେ ମାର୍ବଲ ରହିଲା? 4 2 6 3 9। ପିଲେ, 9ଟା ମାର୍ବଲ ରହିଲା। ଇଏ 9ଟା ମାର୍ବଲରୁ ସେ କହିଛି ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା। ପିଲେ, ଧଳା ହେଲା 2, ତାହେଲେ ଧଳା ଆସିବାର ସମ୍ଭାବ୍ୟତା, ପ୍ରୋବାବିଲିଟି ହବ ଧଳା କେତେ ହବ ନା ଧଳା ହେଲା 2, 2 ବିଭକ୍ତକ 9। ତାପରେ ପିଲେ କହିଛି କ'ଣ, ଗୋଟେ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା। ଗୋଟେ ନୀଳ ମାର୍ବଲ, ନୀଳ ପିଲେ କେତେ? ନୀଳ ହେଲା କେତେ? 3। ତାହେଲେ 3 ବିଭକ୍ତକ 9 ସମାନ 1 ବିଭକ୍ତକ 3। ତାପରେ କ'ଣ ଦେଇଛି? ଗୋଟେ ଲାଲ ଆସିବାର ସମ୍ଭାବ୍ୟତା, ଲାଲ ହେଲା 4, 4 ବିଭକ୍ତକ 9 ସେମିତି ରହିଲା। ହେଲେ ଏଇଭଳି ଭାବେ ପ୍ରୋବାବିଲିଟି ବାହାର କରିବ। ତାପରେ 9 ନମ୍ବର ପ୍ରଶ୍ନ ଏକ୍ଜାକ୍ଟ ସେଇଭଳିଆ କରିବ। 10 ନମ୍ବର ଦେଇଛି, ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଥିଲା, ସେଥିମଧ୍ୟରୁ 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୁତା ବାହାର କରାଗଲା, ନିମ୍ନରେ ଦିଆଯାଇଥିବା ସମ୍ଭାବ୍ୟତା ନିର୍ଣ୍ଣୟ। ଗୋଟିଏ ଭଲ ବଲ୍ବ ପାଇବାର ସମ୍ଭାବ୍ୟତା। ପିଲେ, ଭଲ କେତେ ରହିଲା? 12ଟା ଯଦି ଖରାପ, 60 ଫେଡ଼ାଣ 12, ଆଉ 48ଟା ରହିଲା ଭଲ। ତାହେଲେ ଭଲର ସମ୍ଭାବ୍ୟତା ହେଲା 48 ବିଭକ୍ତକ 60। ଏଇଟା ହେଲା ଭଲ ବଲ୍, ଭଲ ବଲ୍। ତାପରେ ଖରାପ ବଲ୍ ପିଲେ କ'ଣ ହେଲା? ସେ କହିଛି ଗୋଟେ ଖରାପ ବଲ୍, ଖରାପ ହେଲା କେତେ? 12ଟି, 12 ବିଭକ୍ତକ 60, 12 ବିଭକ୍ତକ 60। ପିଲେ, କାଟିଦେବ, ଯେତିକି ହେଲା ସେତିକି। ଆଉ ପିଲେ, ବୁଝିହେଲା? ବର୍ତ୍ତମାନ ଅନୁଶୀଳନୀ ସରିଗଲା। ତାପରେ ଆମେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ଆର ପିରିୟଡ଼ରେ ପଢ଼େଇବା। ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।